ଦ୍ୱିଗୁଣିତ ହୋଇଛି ଉଲ୍ଲାସ। ପୁରା ବୋହୂରାଣୀ ପରି ସଜେଇ ହେଇଛି ରାଜଧାନୀ ଭୁବନେଶ୍ୱର। ପ୍ରତିଟି ଆପାର୍ଟମେଣ୍ଟ, ବ୍ୟବସାୟିକ କେନ୍ଦ୍ର, ଘର ଦୀପ ଏବଂ ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ସମସ୍ତେ ଏକାଠି ହୋଇଛନ୍ତି। ଆପାର୍ଟମେଣ୍ଟ ବିଶେଷ କରି ସବୁ ଲୋକମାନେ ଏକାଠି ହୋଇଛନ୍ତି। ଏକାଠି ହୋଇ ବାଣ ଫୁଟାଉଛନ୍ତି, ଆଲୋକ ସଜାଇଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି। ଆପଣ ଦେଖୁଛନ୍ତି କୁନି କୁନି ପିଲାମାନେ ବାଣ ଫୁଟାଉଛନ୍ତି, ପାରମ୍ପରିକ ବେଶରେ ସଜେଇ ହୋଇଛନ୍ତି। ପରିବାରର ପ୍ରତିଟି ସଦସ୍ୟ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଏକାଠି ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ଫୁଟା, କିଏ ଘରେ ସୁନ୍ଦର ସୁନ୍ଦର ଝୋଟି ଆଙ୍କିଛି ତ ଘର ଆଗରେ କିଏ ଦୀପ ସଜାଇଛି। ଆପଣ ଦେଖୁଛନ୍ତି ଜଣେ କପୁଲ କିଭଳି ଭାବରେ ସେ ବାଣ ଫୁଟାଇ ତାଙ୍କ କୁନି କୁନି ପିଲାଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି ଏବଂ ସମସ୍ତେ ଏକାଠି ହୋଇଛନ୍ତି। ତେଣୁ ଆପଣ କିଛି ପ୍ରତିକ୍ରିୟା ନେବା, ଲୋକେ କେତେ ଖୁସିର ସହିତ ସେଲିବ୍ରେଟ୍ କରୁଛନ୍ତି। ଆଜ୍ଞା, ପୁରା ଆପଣ ବଢ଼ିଆ ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି, କେତେ ଖୁସି ଆପଣ? 2 ବର୍ଷ ପରେ କୋଭିଡ କଟକଣା ହଟିଛି, ଦୀପାବଳିକି ଢେର ସାରା ଉପଭୋଗ କରୁଛନ୍ତି।
ଦୀପାବଳି ତ ସବୁବେଳେ ଖୁସିର ସମୟ ଆଉ ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହ୍ୟାପି ଦିୱାଲି। ଆଉ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଆମେ ରହୁଛେ, ସେତେବେଳେ ଡେଫିନେଟଲି ଆମେ ଏଇ ପର୍ବଟା ଆହୁରି ଏନ୍ଜୟେବୁଲ ହେଇଯାଉଛି। ସମସ୍ତଙ୍କୁ ଏଗେନ୍ ହ୍ୟାପି ଦିୱାଲି।
ଦିୱାଲି। ଆପଣ ଦେଖୁଛନ୍ତି ମିଠା ମିଠା ଖୁଆଉଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେଟ୍ କରୁଛନ୍ତି ଏବଂ ସେଇ ଭିତରେ ସମସ୍ତଙ୍କ ଭିତରେ ଉଲ୍ଲାସ ଏବଂ ପ୍ରତିଟି ଗଳି କନ୍ଦିରେ ବାଣ ଏଭଳି ଫୁଟୁଛି ଯେ ବାହାରକୁ ଆତସବାଜି ଯାହା ନିୟମ ଥିଲା 8ଟାରୁ 10ଟା, 2 ଘଣ୍ଟା ଧରି ସେ ଧୁମଧାମରେ ପାଳିତ ହେଉଛି। ଧୁମ ପୁରା ଆକାଶରେ ସ୍କାଏ ଲ୍ୟାଣ୍ଟର୍ନ ବାଣ, ତା ସହିତ ବାଣ ମଧ୍ୟ ଫୁଟାଉଛନ୍ତି କୁନି କୁନି ପିଲାମାନେ। କିଛି ପ୍ରତିକ୍ରିୟା ନ ସାର୍, ଆପଣ 2 ବର୍ଷ ପରେ କଟକଣା ହଟିଛି, ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, କେତେ ଖୁସି ଆପଣ ଆଜି?
ବହୁତ ଖୁସି ଲାଗୁଛି। ମଝିରେ 2 ବର୍ଷ କୋଭିଡ ପାଇଁ ବନ୍ଦ ବାନ୍ଦ ହେଇଯାଇଥିଲା, ନହେଲେ ଆମର ପ୍ରତିବର୍ଷ ବହୁତ ଭଲ ଭାବରେ ଫଙ୍କସନ୍ କରୁ, ଏଠି ଅର୍ଗାନାଇଜ କରୁ, ଲୋକମାନେ ଏନ୍ଜୟ କରନ୍ତି। ଏ ବର୍ଷ ବହୁତ ଖୁସି ଲାଗୁଛି।
ପୁରା ଘରକୁ ବେଶ ଆଲୋକିତ କରିଛନ୍ତି, ସଜେଇଛନ୍ତି। କୁନି କୁନି ପିଲା ବିଶେଷ କରି ଭେରାଇଟିଜ ବାଣ, ଯାହା ଆପଣ ଗ୍ରୀନ୍ କ୍ରାକର କହୁଛନ୍ତି, ସମସ୍ତେ ଫୁଟାଉଛନ୍ତି ଏବଂ ସବୁଠୁ ଅଧିକ ସେଲିବ୍ରେଟ୍ କରୁଛନ୍ତି କୁନି କୁନି ପିଲାମାନେ। ପୁରା ପରିବାର ଏକାଠି ହୋଇଛନ୍ତି, ବାଣ ବି ଫୁଟାଉଛନ୍ତି, ମିଠା ଖୁଆଉଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି। ପୁରା ଦେଖୁଛନ୍ତି ଆପଣ ଗ୍ରୁପ, ଆପଣ ଦେଖୁଛନ୍ତି ଧୀରେ ଧୀରେ ମାହୋଲ ଜମୁଛି। ଯେତିକି ରାତି ବଢୁଛି ସେଇ ଅନୁସାରେ ବାଣର ପରିମାଣ ମଧ୍ୟ ବଢୁଛି। ପରସ୍ପରକୁ ମିଠା ଖୁଆଉଛନ୍ତି, ମିଠା ଖୁଆଇ ସେଲିବ୍ରେଟ୍ କରୁଛନ୍ତି ଚଳିତ ବର୍ଷ ଦିୱାଲି। ସୁନନ୍ଦନ, ଆପଣ ଦେଖୁଛନ୍ତି ଏ ହେଉଛି ରାଜଧାନୀର ଦୃଶ୍ୟ। ସନ୍ଧ୍ୟାରୁ ଆମେ ରାଜଧାନୀ ତମାମ ବୁଲୁଛୁ, ସବୁଠି ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରାଯାଉଛି। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି କୁନି କୁନି ପିଲାମାନେ?
ଆଜି ତ ଆମେ 2 ବର୍ଷ ପରେ ଆକ୍ଚୁଆଲି ସେଲିବ୍ରେଟ୍ କରୁଛୁ। ବହୁତ ହି ବଢ଼ିଆ ଲାଗୁଛି ଆଉ ଏମିତି ଗୋଟେ ସୋସାଇଟି ସହିତ, ସମସ୍ତଙ୍କ ସହିତ ସେଲିବ୍ରେଟ୍ କଲା ବେଳକୁ ବହୁତ ହି ଖୁସି ଲାଗୁଛି। ହ୍ୟାପି ଦିୱାଲି ସମସ୍ତଙ୍କୁ, ହ୍ୟାପି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଉଲ୍ଲାସ ସହିତ ବୁଲି ବୁଲି ବିଭିନ୍ନ ଘର କିଭଳି ସଜେଇଛି ତାକୁ ମଧ୍ୟ। ମ୍ୟାଡ଼ାମ, ଆପଣ ବାହାରେ ବୁଲୁଥିଲେ, ଆଲୋକ ଦେଖୁଥିଲେ, କିଏ କେମିତି ସଜେଇଛି। ଏଇଟା ଗୋଟେ ମହିଳାମାନଙ୍କର ପ୍ରକୃତି ଯେ ଦୀପାବଳିରେ କିଏ କେତେ ସୁନ୍ଦର ସଜେଇଛି। କ'ଣ ଦେଖୁଥିଲେ, କେମିତି ଏନ୍ଜୟ?
ନାଇଁ, ଆମେ ଦେଖୁଥିଲୁ ଆମର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ କଲୋନୀରେ ବହୁତ ସୁନ୍ଦର ଭାବେ ସଜା ହେଇଛି। ସବୁ ଆପାର୍ଟମେଣ୍ଟ ଗୁଡ଼ା ବହୁତ ଭଲ ଭାବରେ ସଜା ହେଇଛି, ବହୁତ ଭଲ ଲାଗିଲା ଦେଖି।
ବିଲକୁଲ ଶୁଣୁଥିଲେ, ସମସ୍ତେ ନିଜ ଆଲୋକକୁ ସଜାକୁ ଉପଭୋଗ କରୁଛନ୍ତି, ଅନ୍ୟର ଆଲୋକକୁ ସଜାକୁ ଉପଭୋଗ କରୁଛନ୍ତି। ବାଣ ଫୁଟା ସାଙ୍ଗକୁ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଦେବା ସହିତ ପରସ୍ପର ସମସ୍ତେ ଏକାଠି ହୋଇ ଦୀପାବଳିକୁ, ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି।